ଜୟ ଜଗନ୍ନାଥ ପିଲାମାନେ, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଟୋଟାଲ୍ ତୁମମାନଙ୍କୁ ଡିଟେଲ୍ସରେ ଜଣେଇବି। ଅଲରେଡ଼ି ଆଜି ହିଁ ଆମମାନଙ୍କର ଓଜେଇ ତରଫରୁ କାଉନସିଲିଂ ପ୍ରୋସେସ୍ର ନୋଟିସ୍ ଅଲରେଡ଼ି ଆସିଯାଇଛି। ଯେଉଁ ପିଲାମାନେ ଓଜେଇ ଏକ୍ଜାମ୍ ଦେଇଥିଲ, ସେମାନେ କାଉନସିଲିଂ ପ୍ରୋସେସ୍ରେ କେମିତି ପାର୍ଟିସିପେଟ୍ କରିବେ, ଓକେ, ତ ସେମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡ ଡେଟ୍ କେବେ, ଏ ଟୁ ଜେଡ୍ ଇନଫର୍ମେସନ୍। ପିଲାମାନେ, ଯେଉଁମାନେ ବିଟେକ୍ ଷ୍ଟୁଡେଣ୍ଟସ୍ ଅଛ, B Pharma students, MBA students, MCA students, BSc nursing students, ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇ ସାରିଛ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସ୍ପେଶିଆଲ ଓଜେଇ ଦେବାକୁ ଯାଉଛ, ତାଙ୍କ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ସେମାନେ ଟୋଟାଲ୍ କ୍ଲିୟର ହେଇଯିବେ କି ସେମାନଙ୍କର କାଉନସିଲିଂ ପ୍ରୋସେସ୍ କେବେ ହେବ, କେମିତି ସେମାନେ ପାର୍ଟିସିପେଟ୍ କରିବେ, କେମିତି ଚଏସ୍ ଫିଲିଂ କରିବେ, କେମିତି ଚଏସ୍ ଲକିଂ କରିବେ। ଏ ଟୁ ଜେଡ୍ ଇନଫର୍ମେସନ୍ ଯାହା ବି ଓଜେଇ କାଉନସିଲିଂ ରିଗାର୍ଡ଼ିଂ ଅଛି, ସବୁ ଯାକ ଜିନିଷ ପିଲାମାନେ ଗୋଟିଏ ଭିଡ଼ିଓରେ ତୁମମାନେ ପାଇପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଦେଖ ସଠିକ୍ ତଥ୍ୟ। ଯେଉଁ ପିଲାମାନେ ସଠିକ୍ ତଥ୍ୟ ନ ଜାଣିପାରନ୍ତି, ସେମାନଙ୍କୁ ନିଜର ଗୋଟେ ରଙ୍ଗ କଲେଜ ସେମାନଙ୍କୁ ଚୁଜ୍ କରେ ବା ଚୁଜ୍ କରିବାକୁ ପଡ଼େ। ଆଉ ସେମାନଙ୍କର ହୁଏତ ୱାନ୍ ଇୟର୍ ଲସ୍ ହେବାକୁ ମଧ୍ୟ ମାନେ ଆରମ୍ଭ ହୋଇଯାଏ। ମାନେ ପ୍ରଥମ ଷ୍ଟେଜ୍ ଯେଉଁଟା, ଯଦି ତୁମମାନେ କାଉନସିଲିଂ ପ୍ରୋସେସ୍ରେ ଭଲସେ ପାର୍ଟିସିପେଟ୍ ନ କରିପାରିଲ, ଠିକ୍ ସେ ଇନଫର୍ମେସନ୍ ନ ଜାଣିପାରିଲ, ତାହେଲେ ତୁମମାନଙ୍କର ୱାନ୍ ଇୟର୍ ଲସ୍ କହିବାକୁ ଗଲେ, ବୁଝିଲା? ତ ଚାଲ, ଡିଟେଲ୍ସ ତୁମକୁ ୱିଥ୍ PDF ସହିତ ଟୋଟାଲ୍ ପିଲାମାନେ ଏ ଟୁ ଜେଡ୍ ଇନଫର୍ମେସନ୍ ତୁମକୁ ଜଣେଇବି। ସେଇଟାକୁ ଦେଖିଲେ ତୁମମାନଙ୍କର ଓଭରଅଲ୍ ଆଇଡ଼ିଆ ଆସିଯିବ କେମିତି ୱେରେ ତୁମମାନେ ଏସବୁ କାମ କରିବ ଓ ଆଗକୁ ପିଲାମାନେ ନିଜର କଲେଜକୁ ଚଏସ୍ ଫିଲିଂ କରିବ। ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ତୁମମାନଙ୍କୁ ନେଇ ଦେଖେଇବି ଆଉ ସବୁ ଜିନିଷ ଗୋଟି ଗୋଟି କରି ଜଣେଇବି। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ପ୍ରଥମ କରି ଭିଜିଟ୍ କରୁଛ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅ, ଯାହାଫଳରେ ଏପରି important and informative video regular ବେସିସ୍ରେ ପ୍ରତିଦିନ ତୁମମାନେ ପାଇପାରିବ, ବୁଝିଲା? ତ ବର୍ତ୍ତମାନ ଆମେ ଜାଣିବା, ଚାଲ ପିଲାମାନେ, ଆମର ଟୋଟାଲ ନୋଟିସଟା ଦେଖ। ପିଲାମାନେ, ବର୍ତ୍ତମାନ ନୋଟିସରେ କ'ଣ କହିଲା? Odisha Joint Entrance Examination 2025 ବା OJEE 2025ର tentative schedule of activity of BTech, BArch, B Plan, B Cat, Integrated MSc counselling OJEE 2025, ବୁଝିହେଲା? ତାପରେ ସେ କ'ଣ କଲା ପ୍ରୋସିଜିଓରଟା ଦେଖ। The e counselling process will guide students on how to choose their colleges and courses based on their JEE Main or OJEE 2025 ranks as applicable. ଯେଉଁ ପିଲାମାନେ ଜେଇ ମେନ୍ ଏକ୍ଜାମ୍ ଦେଇଛ, ଯେଉଁ ପିଲାମାନେ OJEE 2025 exam ଦେଇଛ, ସେମାନେ ଓଜେଇ 2025ର କାଉନସିଲିଂ ପ୍ରୋସେସ୍ 2025ରେ ପାର୍ଟିସିପେଟ୍ କରିପାରିବ। ଆଉ ନିଜର କୋର୍ସ ଆଉ ନିଜର ବ୍ରାଞ୍ଚେସ୍କୁ ମଧ୍ୟ ପିଲାମାନେ ନିଜର ର୍ୟାଙ୍କ ଅନୁସାରେ ଆରାମସେ ତୁମମାନେ ଚୁଜ୍ କରିପାରିବ, ବୁଝିପାରିଲ? ନେକ୍ସଟ କ'ଣ କଲା ଦେଖ। Students need to read counseling brochure and step by step process carefully and stay updated with new notice. ତମମାନଙ୍କୁ କ'ଣ କରିବାର ଅଛି? କାଉନସିଲିଂ ବ୍ରାଉଚରକୁ ଭଲସେ ପଢ଼ିବାର ଅଛି, ତା ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍କୁ କେୟାରଫୁଲି ଜାଣିବାର ଅଛି ଆଉ ନ୍ୟୁ ନୋଟିସ୍ ମଧ୍ୟ ଦେଖିବାର ଅଛି, ବୁଝିହେଲା? If anybody registers for e counselling, students agree to follow all the rules and guidelines as per the counselling brochure or its amendment, ବୁଝିହେଲା? If any students need to understand these rules to avoid any confusion, OJEE authority will not be responsible if a student does not mistake by not understanding the rules correctly. Okay, ତ ତମମାନଙ୍କୁ କ'ଣ କରିବାର ଅଛି? ତମମାନଙ୍କୁ ଭଲସେ ରୁଲ୍ସ ଆଉ ରେଗୁଲେସନ୍ ଜାଣିବାର ଅଛି। ଯଦି ଗୋଟେ ପିଲା ଠିକ୍ ସେ ରୁଲ୍ସ ଆଉ ରେଗୁଲେସନ୍କୁ ନ ଜାଣୁଛି, ନ ପିଲାମାନେ ଷ୍ଟଡି କରୁଛି, ଆରାମସେ ନ ବୁଝୁଛି, ତାହେଲେ ତୁମମାନେ ପ୍ରୋବ୍ଲେମ୍ ଫେସ୍ କରିବ। ଏବେ ତୁମମାନଙ୍କ ମାଇଣ୍ଡରେ ଚାଲୁଥିବ, ସାର୍, ରୁଲ୍ସ ଆଉ ରେଗୁଲେସନ୍ କ'ଣ ଅଛି? ତ ସେ ରୁଲ୍ସ ଆଉ ରେଗୁଲେସନ୍ ଜାଣିବା ପାଇଁ ତୁମମାନଙ୍କୁ ଏ ଟୁ ଜେଡ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ତଥ୍ୟ ପିଲାମାନେ ଗୋଟି ଗୋଟି କରି ତୁମକୁ ମୁଁ ଜଣେଇଦେବି କ'ଣ ରୁଲ୍ସ ଅଛି ଆଉ କ'ଣ ସେ ରେଗୁଲେସନ୍ ଅଛି। ଓକେ, ଦେଖ, ଯେମିତି ତୁମମାନେ ଜାଣିଛ, ଡିଏମ୍ଇଟି ତରଫରୁ 20 ଜୁନରୁ ଆମମାନଙ୍କର ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ବା କାଉନସିଲିଂ ବା ରେଜିଷ୍ଟର ପ୍ରୋସେସ୍ ଷ୍ଟାର୍ଟ ହେବ। ଆଜ୍ ୟୁଜୁଆଲ୍ ଦେଖିପାରୁଥିବ, ଫାଷ୍ଟ ରାଉଣ୍ଡ ଆକ୍ଟିଭିଟିଜ୍ ପାଇଁ ଆମର ଡେଟ୍ କେବେ ଦେଇଛି? 20 ଜୁନ 2025 ଦେଇଛି ଡେଟ୍, ବୁଝିପାରିଲା? ତାହେଲେ 20 ଜୁନରୁ, ମାନେ ଆଜିର ଡେଟ୍, ଆଜି ହେଉଛି 20 ତାରିଖ, ତ ଆଜିର ଡେଟ୍ରୁ ତୁମମାନଙ୍କର ଷ୍ଟାର୍ଟ ହେଇଯିବ କ'ଣ? ଫାଷ୍ଟ ରାଉଣ୍ଡର ଆକ୍ଟିଭିଟି ଷ୍ଟାର୍ଟ ହେଇଯିବ। ଓକେ, ଫ୍ରାଇଡେରୁ 5ଟା, ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେବ। କ'ଣ କଲା ଦେଖ। Candidates registration or choice filling for BTech, BArch, B Plan, all କ'ଣ ଦେଖ, ଅଲ୍ ବି କ୍ୟାଟ୍, ବୁଝିଲା? ତା ସହିତ Integrated MSc program under OJEE start.
ଯେତକ ଯାକ କୋର୍ସ ଅଛି ଓଜେଇ ଭିତରେ, ସେ ସବୁ ଯାକ କୋର୍ସ ପିଲାମାନଙ୍କର ଆଜି ହିଁ ଷ୍ଟାର୍ଟ ହେଲା। ତ ବିଏସ୍ସି ନର୍ସିଂ କଥା ଦେଖିବା ପିଲାମାନେ, ବିଏସ୍ସି ନର୍ସିଂ ପିଲାମାନଙ୍କର ମଧ୍ୟ ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ବୁଝିପାରିଲ? ତାହେଲେ 1 ଜୁଲାଇ ପିଲାମାନେ କ'ଣ କହିଲା? ମାନେ ଆଉ 10 ଦିନ ପରେ କ'ଣ ହେବ? ତମମାନେ display of mock seat allotment one based on choice filling in by candidates on 30th June. ତ ତାହେଲେ 30 ତାରିଖ ସୁଦ୍ଧା ତମମାନଙ୍କୁ କ'ଣ କରିବାର ଅଛି? ସବୁ ଯାକ ଜିନିଷ ପିଲାମାନେ କାମ ସାରିବାର ଅଛି। ତମମାନଙ୍କର ଗୋଟେ ମକ୍ ସିଟ୍ ଆଲଟମେଣ୍ଟ ପିଲାମାନେ ତମର ଚଏସ୍ ଫିଲିଂକୁ ବେସ୍ଡ କରିକି ଆସିବ। ବୁଝିଗଲା? 3rd ଜୁଲାଇରେ କ'ଣ ହେବ? ଚଏସ୍ ଲକ୍ ଫ୍ୟାସିଲିଟି ଆଭେଲେବଲ୍ କ'ଣ activation using candidates password or OTP start. ତମର ଯେତେବେଳେ 1 ତାରିଖରୁ ପିଲାମାନେ ଆସିଯିବ ନୋଟିସଟା କି ତମମାନେ ଏଇ କଲେଜରେ ଚଏସ୍ ଫିଲିଂ କରିଛ ଆଉ ଏଇ କଲେଜ ତମର ଆସିଛି, ତାପରେ ତମକୁ କ'ଣ କରିବାର ଅଛି? 3 ତାରିଖ, 2 ଦିନ ସମୟ ସୁଦ୍ଧା ଦିଆହେଇଛି। 2 ଦିନ ସମୟ ଭିତରେ ତମକୁ ସେଇଟା କ'ଣ କରିବାର ଅଛି? ଚଏସ୍ ଲକ୍ କରିବାର ଅଛି। ଚଏସ୍ ଲକ୍ କ'ଣ? ଯଦି ଗୋଟେ ପିଲାର କଲେଜ ଆସି, ମନେକର ସେ ପିଲାଟା ପକେଇଛି, ମନେକର ଫର୍ ଏକ୍ଜାମ୍ପଲ୍ ପିଲାମାନେ ମୁଁ ନେଇଛି କ'ଣ ଗୋଟେ ଫର୍ ଏକ୍ଜାମ୍ପଲ୍ ନେଇଛି ରାମ ଗୋଟେ ପିଲା। ସେ ରାମ କ'ଣ କରିଛି? ଗୋଟେ କଲେଜ ପକେଇଛି ଏକ୍ସ। ମନେକର ସେ କଲେଜଟା ତାର ପସନ୍ଦ। ସେ ପ୍ରଥମ ଫାଷ୍ଟ ଆକ୍ଟିଭିଟି ବା ଫାଷ୍ଟ ଆଲଟମେଣ୍ଟରେ କ'ଣ ହେଲା? ସେ ଏକ୍ସ କଲେଜଟା ଆସିଯାଇଛି। ତ ରାମ କ'ଣ କରିବ? ସେଇ ଏକ୍ସ କଲେଜଟାରେ ପଢ଼ିବାକୁ ଚାହୁଁଛି। ତ ସେଥିପାଇଁ ସେ ସେଇ କଲେଜକୁ ଲକ୍ କରିବ। ବୁଝିହେଲା? ତ ଲକ୍ କରିସାରିଲା ପରେ ସେ ଜାଣିନେବ ଯେ ତାର ଗୋଟେ ସିଟ୍ ଅଲରେଡ଼ି ସେ କଲେଜରେ ବୁକ୍ ହେଇଗଲା ବୋଲି। ବୁଝିପାରିଲ? ଏଇଟା କେତେ ତାରିଖ ସୁଦ୍ଧା କରିବ ତୁମମାନେ? 3 ଜୁଲାଇ ସୁଦ୍ଧା ତୁମମାନେ ଆକ୍ଟିଭିଟି କରିବ। କ୍ଲିୟର ହେଲା? ତାପରେ 4 ତାରିଖ କ'ଣ ହେଲା ଦେଖ। ଫ୍ରାଇଡେ ଦିନ end of choice locking and auto lock for unlocked choice. ବୁଝିହେଲା? ତମ ଯେଉଁ ଚଏସ୍ ଲକିଂ ଫିଲ୍ଅପ୍ କରିବାର ଥିଲା, ସେ ଚଏସ୍ ଲକିଂ ଫିଲ୍ଅପ୍ କରିବ। ଯେଉଁମାନେ ଚଏସ୍ ଲକିଂ ପିଲାମାନେ ଫିଲ୍ଅପ୍ କରିନାହ, ତମେମାନେ ପିଲାମାନେ କ'ଣ ନେକ୍ସଟ ରାଉଣ୍ଡକୁ ପିଲାମାନେ ଡାଇରେକ୍ଟ କ୍ୟାରି ଫରୱାର୍ଡ଼ ହେଇକି ଯିବ। ଓକେ, 5 ଆଉ 6 ଜୁଲାଇରେ କ'ଣ ହେବ? Reconciliation of dates, verification and validation of allocated seats. ବୁଝିପାରିଲ? ଯାହା ବି ତୁମମାନଙ୍କର ଆଲୋକେଟେଡ୍ ସିଟ୍ ହେଇଥିବ, ତୁମମାନଙ୍କର ରିକାଉନ୍ସିଲିଂ ଡେଟ୍ ପବ୍ଲିଶ ହେବ, ଭେରିଫିକେସନ୍ ସବୁ ହେବ ଆଣ୍ଡ ଭ୍ୟାଲିଡେସନ୍ ପିଲାମାନେ ହେବ ଆଲୋକେଟେଡ୍ ସିଟ୍, ଯେଉଁ ସିଟ୍ ତୁମମାନଙ୍କୁ ମିଳିଛି। ବୁଝିପାରିଲ? ତାପରେ 8 ଜୁଲାଇ କ'ଣ କହିଲା? Display of allotment round one. ଯେଉଁ ପିଲାମାନେ ଯେଉଁ କଲେଜରେ, ମନେକର ଗୋଟେ ପିଲା ଲକ୍ କଲା ଗୋଟେ କଲେଜ, ତ ସବୁ କାମ ସରି ସାରିଲା ପରେ ଲାଷ୍ଟ ଫାଇନାଲ୍ ହେଉଛି 8 ତାରିଖ ଦିନ ତୁମମାନେ ଜାଣିପାରିବ, ଡିସପ୍ଲେ ହେବ, ତୁମମାନଙ୍କ ଆଗରେ ଶୋ କରିବ କି ରାଉଣ୍ଡ ୱାନ୍ ଆଲଟମେଣ୍ଟରେ ଏଇ ଏଇ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ବା ଏଇ ଏଇ କଲେଜରେ ଏଇ ଏଇ ପିଲାମାନଙ୍କୁ ସିଟ୍ ଗୋଟେ ଗୋଟେ ମିଳିଛି। ବୁଝିପାରିଲ? ତାପରେ ଆସିବା ଆମର ରାଉଣ୍ଡ ଟୁ ଆକ୍ଟିଭିଟି। ଦେଖ, ଯେଉଁମାନେ ସ୍ପେଶିଆଲ ଓଜେଇ ଦେବେ, ସେମାନେ ଧୈର୍ଯ୍ୟର ସହ ଦେଖ, ତୁମମାନଙ୍କୁ ଜଣେଇବି ତୁମମାନଙ୍କର କାମ କେବେଠୁ ଷ୍ଟାର୍ଟ ହେବ। ବୁଝିପାରିଲ? କ'ଣ କହିଲେ ଦେଖ, 8 ଜୁଲାଇରୁ 11 ଜୁଲାଇ ତୁମମାନଙ୍କର କ'ଣ ହେବ? Online reporting, exercise freeze or float option, document upload, fee repayment, ତାପରେ response by candidates to query if required. ବୁଝିଗଲା? ତାହେଲେ 8 ତାରିଖରୁ 11 ତାରିଖ ସୁଦ୍ଧା ତୁମମାନଙ୍କୁ ଅନଲାଇନ୍ ରିପୋର୍ଟିଂ କରିବାକୁ ପଡ଼ିବ। ଅନଲାଇନ୍ ରିପୋର୍ଟିଂ ମାନେ କ'ଣ? ଫ୍ରିଜ୍ ଆଉ ଫ୍ଲୋଟ୍ ସିଷ୍ଟମ୍। ମୁଁ କ'ଣ କହିଛି? ଫ୍ରିଜ୍ ଆଉ ଫ୍ଲୋଟ୍ ସିଷ୍ଟମ୍ ତୁମମାନେ ଜାଣିଛ ଅଲରେଡ଼ି। ଯେଉଁମାନେ ଜାଣିନ ଫ୍ରିଜ୍ ଆଉ ଫ୍ଲୋଟ୍ ସିଷ୍ଟମ୍ କ'ଣ, ପୂର୍ବ ଭିଡ଼ିଓ ମୋର ଯାଇକି ଦେଖିପାରିବ। ଓଜେଇ ଏକ୍ଜାମ୍ ଟିପ୍ସ ମୋର ଗୋଟେ ପ୍ଲେଲିଷ୍ଟ ବନେଇଛି, ସେଇ ପ୍ଲେଲିଷ୍ଟକୁ ଯାଇକି ଆରାମସେ ଜାଣିପାରିବ ଫ୍ରିଜ୍ ଆଉ ଫ୍ଲୋଟ୍ କଲେ ତୁମମାନେ କ'ଣ ବୁଝୁଛ। ବୁଝିଗଲା? ତାପରେ କ'ଣ କଲା ଦେଖ, 15 ଜୁଲାଇ କ'ଣ କହିଲା? Last date to respond to query. ବୁଝିହେଲା? ଏଇଟା ହେଉଛି ଲାଷ୍ଟ ଡେଟ୍ ରାଉଣ୍ଡ ୱାନ୍ର ରେସ୍ପଣ୍ଡ ଟୁ କ୍ୱାରି କରିବା ପାଇଁ। କ୍ଲିୟର ହେଲା? ତାପରେ କ'ଣ କଲା ଦେଖ, 9 ଜୁଲାଇରୁ 15 ଜୁଲାଇ ତୁମମାନଙ୍କର କ'ଣ ହେବ? Withdrawal of seats or exit from seats allocation process. Once fee paid, will be eligible for withdraw if wish to exit from the counseling process. ମନେକର ସପୋଜ ଗୋଟେ ପିଲାଟେ ଚାହୁଁନି କି ସେ କଲେଜରେ ପଢ଼ିବ, ଯେଉଁ କଲେଜ ସେ ବର୍ତ୍ତମାନ କ'ଣ ପେମେଣ୍ଟ କରିଦେଇଛି, ତ ସେ କ'ଣ କରିପାରିବ? 9ରୁ 15 ତାରିଖ ସୁଦ୍ଧା ନିଜର ପେମେଣ୍ଟକୁ ପିଲାମାନେ ୱିଡ୍ରଲ୍ କରିପାରିବ ଆଉ ସିଟ୍କୁ ପିଲାମାନେ ଏକ୍ଜିଟ୍ କରିପାରିବ ବା କ'ଣ ସିଟ୍କୁ ୱିଡ୍ରଲ୍ କରିପାରିବ। ତାହେଲେ କ'ଣ ହେବ? ସେ ପିଲାମାନେ ଯେଉଁ ଫିଟା ପେମେଣ୍ଟ କରିଛି, ଫି ପେମେଣ୍ଟଟା ପିଲାମାନେ ସେ କ'ଣ କରିପାରିବ? ରିସିଭ୍ ମଧ୍ୟ କରିପାରିବ। ଓକେ, ତାପରେ 16 17 ଜୁଲାଇ କ'ଣ କଲେ ଦେଖ, କ'ଣ? Reconciliation of dates, verification and validation of allocated seat. ବୁଝିଲା? ଯେଉଁ ଆଲୋକେଟେଡ୍ ସିଟ୍ ଥିବ, ତାର ପିଲାମାନେ ରିକାଉନ୍ସିଲେସନ୍ ଷ୍ଟାର୍ଟ ହେବ। 19 ତାରିଖ ଦିନ ବା 19 ଜୁଲାଇରେ ତୁମମାନେ ପାଇଯିବ display of allotment round two। ବୁଝିପାରିଲ? ତାପରେ ନେକ୍ସଟ ଆସିବ ଥାର୍ଡ଼ କ'ଣ ରାଉଣ୍ଡ ଆକ୍ଟିଭିଟି। ଥାର୍ଡ଼ ରାଉଣ୍ଡ ଆକ୍ଟିଭିଟିରେ ଆସିଲା ମେନ୍ କାମ, ଯେଉଁଟାକି ସେକେଣ୍ଡ ଓଜେଇ ବା ସ୍ପେଶିଆଲ ଓଜେଇ ପିଲାମାନଙ୍କର କାମ ରହିବ। ବୁଝିହେଲା? ତାହେଲେ ସେକେଣ୍ଡ ଓଜେଇ ବା ସ୍ପେଶିଆଲ ଓଜେଇ ପିଲାମାନେ କ'ଣ କରିବେ? ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ବା ଦୁଇଟାକ ରାଉଣ୍ଡ ଆକ୍ଟିଭିଟି ସରିସାରିଲା ପରେ ଥାର୍ଡ଼ ରାଉଣ୍ଡରେ ସ୍ପେଶିଆଲ ଓଜେଇ ପିଲାମାନେ ଇନଭଲଭମେଣ୍ଟ ହେବେ। ବୁଝିହେଲା? ତ 19ରୁ 21 ଜୁଲାଇରେ କ'ଣ ହେବ? ଆମମାନଙ୍କର ଅନଲାଇନ୍ ଓପନିଂ ଷ୍ଟାର୍ଟ ହେବ।
ତମମାନେ କ'ଣ କରିବ? ନିଜ ନିଜ ପାଇଁ କଲେଜ ପକାଇବ। କଲେଜ ପକାଇ ସାରିଲା ପରେ ତମମାନଙ୍କର କ'ଣ ହେବ ଦେଖ, ପ୍ରୋସିଜିଅର ବତେଇ ଦେଉଛି। 23 ଜୁଲାଇରୁ 28 ଜୁଲାଇ ମଧ୍ୟରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ସେକେଣ୍ଡ ଓଜେଇଇ ବା ସ୍ପେଶିଆଲ ଓଜେଇଇ ପିଲାମାନଙ୍କର, ଯିଏକି ବିଟେକ୍ର ର୍ୟାଙ୍କ କାର୍ଡ଼ ହୋଲ୍ଡର କରିଥିବେ। ଆଉ JEE Main rank holders are not registered earlier. ସେମାନେ ଜଲ୍ଦି ପିଲାମାନେ ରେଜିଷ୍ଟର କରିପାରିବେ ନାହିଁ। ବୁଝିପାରିଲ? ତାପରେ ନେକ୍ସଟ କ'ଣ କହିଲା ଦେଖ। ସେ କହିଲା 20 ଜୁଲାଇ, 28 ଜୁଲାଇ ଆଣ୍ଡ 27 ଜୁଲାଇରେ ତୁମେ କ'ଣ କରିପାରିବ? Withdrawal of seats or exit from the seat allotment process. ଯେଉଁମାନେ ଜେଇଇ ମେନ୍ ଏକ୍ଜାମ୍ ଦେଇଛ, ହେଲା, ତମମାନେ କ'ଣ କରିବ? ଫାଷ୍ଟ ପିଲାମାନେ ଆପ୍ଲାଏ କରିଦେବ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ। ବୁଝିହେଲା? ଯଦି ତମମାନଙ୍କର କୌଣସି ମତେ ଗଭର୍ଣ୍ଣମେଣ୍ଟ କଲେଜ ଆସିଯିବ, ତାହେଲେ ଆଉ ଥରେ ତମମାନଙ୍କୁ ଏଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଫାଷ୍ଟ ତମମାନେ କ'ଣ କରିବାର ଅଛି? ପାର୍ଟିସିପେଟ୍ କରିବାର ଅଛି। କ'ଣ? ଜେଇଇ ମେନ୍ ର୍ୟାଙ୍କ କାର୍ଡ଼ ଅନୁସାରେ। ଯଦି ଜେଇଇ ମେନ୍ ର୍ୟାଙ୍କ କାର୍ଡ଼ ଅନୁସାରେ ପାର୍ଟିସିପେଟ୍ କରିଦେବ, ତାହେଲେ ତୁମ ପାଇଁ ଫାଇଦା କ'ଣ ହେବ? ତୁମର ପ୍ରଥମ ଫାଇଦା ହେବ, ଯଦି ତୁମମାନଙ୍କର ଚାନ୍ସ ମିଳିଲା, ତାହେଲେ ଆରାମସେ ତୁମମାନେ ଗୋଟେ ତୁମ ର୍ୟାଙ୍କ ଅନୁଯାୟୀ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ଯଦି କିଛି ଅସୁବିଧା ହେଲା, ତାହେଲେ ତୁମମାନଙ୍କ ହାତରେ କ'ଣ ରହୁଛି? ସେକେଣ୍ଡ ରାଉଣ୍ଡ ରହୁଛି, ଥାର୍ଡ଼ ରାଉଣ୍ଡ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଫାଇନାଲ୍ ଆକ୍ଟିଭିଟି ରହୁଛି, ଯେଉଁଟା ବର୍ତ୍ତମାନ ତୁମକୁ ଏଇନେ ଜଣେଇବି। ବୁଝିପାରିଲ? ତାପରେ ତୁମମାନେ କ'ଣ କରିବ? ନିଜ ନିଜ ପିଲାମାନେ କଲେଜକୁ ଚୁଜ୍ କରିବ। କଲେଜ ଚୁଜ୍ କରିସାରିଲା ପରେ 1 ଅଗଷ୍ଟରେ ତୁମମାନଙ୍କର କ'ଣ ହେବ? ଥାର୍ଡ଼ ରାଉଣ୍ଡର ଫାଇନାଲ୍ ଆଲଟମେଣ୍ଟ ଷ୍ଟାର୍ଟ ହେବ। ବୁଝିପାରିଲ ସମସ୍ତେ? କ'ଣ ହେବ? ଫାଇନାଲ୍ ଆଲଟମେଣ୍ଟ ଷ୍ଟାର୍ଟ ହେବ। ତାପରେ ତିନିଟା ରାଉଣ୍ଡ ଅଲରେଡ଼ି ସରିଗଲା। ତାପରେ ଯାହା ବର୍ତ୍ତମାନ ସିଟ୍ ବଳିଲା ଯେତିକି, ସେମାନଙ୍କର ବର୍ତ୍ତମାନ କ'ଣ ହେବ? ଫାଇନାଲ୍ ଆକ୍ଟିଭିଟି ଷ୍ଟାର୍ଟ ହେବ। ଫାଇନାଲ୍ ଆକ୍ଟିଭିଟି ମାନେ କ'ଣ? ଯେଉଁଟା ଆମେ କହୁଛେ ସ୍ପଟ୍ ରାଉଣ୍ଡ। ଓକେ, ତାହେଲେ online reporting, part admission cum seat confirmation, fee payment, document uploaded. All new allotted candidates can also able to download their final allotment letter after completing the fee payment and document verification. ତମମାନଙ୍କର ପଇସା ପେମେଣ୍ଟ ହେଇସାରିଲା ପରେ, ଡକୁମେଣ୍ଟ ସବୁ ଯାକ ଭେରିଫିକେସନ୍ ହେଇସାରିଲା ପରେ ବା ସବମିଟ୍ କରିସାରିଲା ପରେ ତମମାନେ କ'ଣ କରିପାରିବ? ଡାଉନଲୋଡ଼ କରିପାରିବ ତମମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟର ସିଟ୍। ବୁଝିପାରିଲ? ତାପରେ ନେକ୍ସଟ କ'ଣ ହେଲା ଦେଖ। ସେ କହିଲା last date to respond to query if any, ସେଇଟା ହେଉଛି 4 ଅଗଷ୍ଟ। କ୍ଲିୟର ହେଲା? 4 ଅଗଷ୍ଟ ସୁଦ୍ଧା ତୁମମାନଙ୍କୁ କିଛି ଯଦି ପ୍ରୋବ୍ଲେମ୍ ଥିବ, ତୁମମାନେ କ'ଣ କରିପାରିବ? କ୍ୱାରି କରିପାରିବ। ଅଫିସକୁ ଯାଇକି ଡାଇରେକ୍ଟ ପ୍ଲାନ୍ ତାଙ୍କ ସହ ମଧ୍ୟ କଥାବାର୍ତ୍ତା ହେଇପାରିବ, ଯେଉଁଟାକି ଆମର ପୋଖରୀପୁଟ ପାଖରେ ଅଛି ଓଜେଇଇ ଅଫିସଟା। କ୍ଲିୟର ହେଲା? ତାପରେ କ'ଣ କହିଲେ ଦେଖ, 1 ଅଗଷ୍ଟ 2025 ଅନୱାର୍ଡ଼ ତୁମମାନଙ୍କର କ'ଣ ହେବ? ରିପୋର୍ଟିଂ ଟୁ ଆଲୋଟେଡ୍ କ'ଣ? Allotted C college institution, reporting to be completed by 6 August. ତାହେଲେ 6 ଅଗଷ୍ଟ ସୁଦ୍ଧା ତୁମମାନଙ୍କର ସବୁ କାମ କ'ଣ ପିଲାମାନେ ଫିନିଶ୍ ହେଇଯିବ। ଯଦି ଆମେ ଭଲସେ ଆଉ ଟିକେ ଦେଖିବା, ତୁମମାନେ ଦେଖିପାରୁଥିବ ଏଇଠି କ'ଣ କହିଲା? After final allotment, all candidates paid part admission cum seat confirmation fee payments and verified their documents can download the final allotment letter and report to the final allotted institution or colleges as per the schedule. ବୁଝିହେଲା? ତାପରେ ଦେଖ, ଏଇଟା ସ୍ପେଶିଆଲ ଓଜେଇଇ ପିଲାମାନେ very very important. Second OJEE or special OJEE candidates will be done from the vacant seat only. ବୁଝିହେଲା? ସେକେଣ୍ଡ ଓଜେଇଇ ପିଲାମାନେ ବା ସ୍ପେଶିଆଲ ଓଜେଇଇ ପିଲାମାନେ ତୁମମାନେ ପାର୍ଟିସିପେଟ୍ କରିପାରିବ ଭ୍ୟାକେଣ୍ଟ ସିଟ୍ରେ। ବୁଝିହେଲା? Therefore, care must be taken while filling the choice by second OJEE or special OJEE candidates. Clear hello? Candidates not allowed any seat after first round, second round or allotment cancelled but eligible for the subsequent round may modify their choice if required by a giving consent. ସମସ୍ତେ ବୁଝିପାରିଲ? I Hope କି ତୁମମାନଙ୍କର ଡାଉଟ୍ ପିଲାମାନେ କ୍ଲିୟର ହେଇପାରିଥିବ। ଏଇଟା ହେଉଛି ତୁମମାନଙ୍କର ନୋଟିସ୍ ପିଲାମାନେ, ଯେଉଁଟାକି 19 ତାରିଖ ମାନେ କାଲି ରାତିରେ ପିଲାମାନେ ତୁମର ପବ୍ଲିଶ ହେଇଛି। ଆଉ 20 ତାରିଖ ଆଜି ଡେଟ୍ ଠାରୁ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଯେଉଁ ପିଲାଙ୍କ ପାଖରେ ଜେଇଇ ମେନ୍ର ର୍ୟାଙ୍କ କାର୍ଡ଼ ଅଛି, ତୁମେମାନେ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିଦିଅ। ବୁଝିହେଲା? ଯଦି ତୁମମାନଙ୍କର ର୍ୟାଙ୍କ ୱାଇଜ୍ ଆସିଗଲା କୌଣସି ଭଲ କଲେଜ, ତାହେଲେ ତୁମେ ସେଇଠି ଆଡ଼ମିସନ୍ କରିପାରିବ। ବୁଝିହେଲା? ନଚେତ୍ ଯଦି ତୁମେମାନେ ସ୍ପେଶିଆଲ ଓଜେଇଇ ଉପରେ 100% ପୁରା ଡିପେଣ୍ଡ ରହିବ, ମେ ବି ତୁମମାନେ ହେଇପାର, କିନ୍ତୁ ତୁମମାନଙ୍କୁ ଫାଷ୍ଟ ମୋର ଫାଷ୍ଟ ଚଏସ୍ ରହିବ, ତୁମମାନେ ଫାଷ୍ଟ ଆପ୍ଲାଏ କରିଦିଅ ଜେଇଇ ମେନ୍ର ର୍ୟାଙ୍କ ୱାଇଜ୍। ବୁଝିହେଲା? I Hope କି ତୁମମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ତୁମର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଆରାମସେ କମେଣ୍ଟ କରି ତୁମମାନେ ମୋତେ ପଚାରିପାରିବ ଆଉ ତୁମମାନଙ୍କର ଆନ୍ସର୍ ମଧ୍ୟ ମୁଁ 100% ଦେବି। ବୁଝିପାରିଲ?